ପିଲାମାନେ, ଆଜି ରାମାୟଣ ଉପରେ ଯୋଉ ଡ୍ରାମା ହବ, ତାର ସବୁ ଡାଇଲଗ ଘୋଷିକି ଆସିଛ ନା ନାଇଁ? ସବୁ ଘୋଷିକି ଆସିଛ ତ?
ହଁ ସାର୍।
ନଟିଆ, ତୁ ରାମ ହେଇଛୁ। ଚନ୍ଦୁ କୁଆଡ଼େ ଗଲା? ହଁ, ତୁ ଲକ୍ଷ୍ମଣ ହେଇଛୁ, ପୂଜା ସୀତା ହେଇଛୁ, ଆଉ ଗାଣ୍ଡୁ ହେଇଛି ଆମର ଇଏ ହନୁମାନ, ବୁଝିଲ? ଆଉ ବିଶୁ ହଉଛି ରାବଣ। ସମସ୍ତେ ଭଲରେ ଆକ୍ଟିଂ କରିବ, ନହେଲେ ଲୋକ ଚପଲ ପକେଇବେ, ବୁଝିଲ ସବୁ?
ହଁ ସାର୍, ଆଜି ପୁରା ଆମେ ଅଭିନୟ କରିକି ପୁରା ଷ୍ଟେଜ ଫଟେଇ ଦେବୁ। ଆଉ ଖାଲି ଆପଣ ପୁରସ୍କାର ରେଡି କରି ରଖିଥାନ୍ତୁ ନା।
ତାହେଲେ ଆଉ ପୁରା ଧୂଆଁ କରିଦେବୁ ଆଉ। ହଉ, ବେଶୀ ଗପ ନା ଆଉ।
ହେ ପୂଜା, ତୁ କଣ ଚନ୍ଦୁ ପାଖରେ ବସୁଛୁ? ମୋ ପାଖରେ ବସ। ରାମ ସୀତା ଏକାଠି ବସିବା କଥା ନା ଆଉ। ହେ ଯା ଚନ୍ଦୁ, ଏଠି କଣ ବସୁଛୁ? ଯା ସେଠି। ହଇରେ, ମତେ କାଇଁ ପେଲିଲୁ କିରେ? ମାରିକି ତୋ ଥମଣି ଫଟେଇଦେବି।
ଆରେ, ମୋ ବନରେ ସନ୍ନ୍ୟାସୀ ବେଶରେ ତୁମେ ଦୁଇ ଜଣ ସୁନ୍ଦର ଯୁବକ ଆଉ ଏ ସ୍ତ୍ରୀ ଲୋକଟି କିଏ?
ମୁଁ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ, ଇଏ ମୋର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ଆଉ ମୋ ପାଖରେ ମୋର ଧର୍ମପତ୍ନୀ ପୂଜା, ନାଇଁ ନାଇଁ ନାଇଁ, ଧର୍ମପତ୍ନୀ ସୀତା।
ଆଚ୍ଛା, ମୋ ପରି ସୁନ୍ଦରୀ ଥାଉ ଥାଉ ଏ ଅସୁନ୍ଦରୀ ଟାକୁଆ ଗାଲି ବଇଁଶୀ ବାଡ଼ି ପରି କ୍ଷୀଣ ଶରୀର ସ୍ତ୍ରୀ ଲୋକଟାକୁ ବିବାହ କରିଛ? ତାକୁ ଛାଡ଼ ଆଉ ମତେ ବିବାହ କର।
କଣ କହିଲୁ? ପୂଜା ସୁନ୍ଦର? କାଳି କୋତରି କୋଟିକାର ଦେବୀ ଯଦି ଗୋଟା ଷ୍ଟେଜ ତଳକୁ ଗଳି ପଡିବୁ।
ଆରେ ଆରେ, ଇଏ କି ଡାଇଲଗ କହୁଛି?
ହଇରେ ନଟିଆ, ଆରେ ଏଇଟା ପରା ନାଟକ, ଲୋକ ଦେଖୁଛନ୍ତି। ତୁ ଡାଇଲଗ କହିବୁ ନା ଦେଖିବୁ ଏଇନା?
ସରି ସରି। ହେ ସୁପର୍ଣ୍ଣରେଖା, ମୁଁ ଏକ ପତ୍ନୀ ବ୍ରତ ପାଳନ କରିଛି, ମୁଁ ଆଉ କାହାର ପାଣି ଗ୍ରହଣ କରିବି ନାହିଁ।
ଠିକ ଅଛି, ମୁଁ ତମ ସାନ ଭାଇକୁ ବିବାହ କରିବି।
ନାଇଁ ସୁନ୍ଦରୀ, ମୁଁ ମଧ୍ୟ ଏକ ପତ୍ନୀ ବ୍ରତ ପାଳନ କରିଛି। ଯଦି ଚାହ ତେବେ ଆମ ଭାଉଜଙ୍କର ଦାସୀ ହୋଇ ରହିପାରିବ।
କଣ ହେଲା? ମୁଁ ୟାର ଦାସୀ ହେବି? ଜାଣିଛ ମୁଁ କିଏ? ମୁଁ ପ୍ରବଳ ପ୍ରତାପୀ ଲଙ୍କେଶ୍ୱର ରାବଣର ଭଉଣୀ। ମୋ ପ୍ରସ୍ତାବକୁ ଅସ୍ୱୀକାର କରୁଛ? ରୁହ, ଏ ନାରୀକୁ ମୁଁ କଞ୍ଚା ଖାଇଯିବି।
କଣ କହିଲୁ? ପୂଜାକୁ ତୁ କଞ୍ଚା ଖାଇଯିବୁ? ତା ଆଗରୁ ମୁଁ ତ ରକ୍ତ ପିଇଯିବି।
ହରେ ନଟିଆ, ତୁ ଚୁପ୍ ହେଇକି ଠିଆ ହେଇପାରୁନୁ?
ହଁ, ଭାଇ ଲକ୍ଷ୍ମଣ, ଏ ଅସୁରୁଣୀର କାନ ଦିଟାକୁ କାଟିଦିଅ।
ଆରେ ନଟିଆ, ଡାଇଲଗରେ ବା ନାକ କାଟିବା ଲେଖା ହେଇଛି, ତୁ କଣ କାନ କାଟିବାକୁ କହୁଛୁ?
ଆରେ ଆରେ, ଭୁଲିଗଲେ କିରେ? ହଁ ହଁ, ଆରେ ଲକ୍ଷ୍ମଣ, ଆର ନାକ କାଟି ଛାଡ଼ିଦିଅ।
ଆଲୋ ବୋଉଲୋ, ତୁ କଣ ସତରେ ମୋ ନାକ କାଟିବୁ ନା କଣ? ଇଲୋ ଲୋ ଲୋ, ମୁଁ ଚାଲିଲି। ଇଲୋ ବୋଉଲୋ, ମୋ ନାକ କାଟିଦବ, ମତେ ଛାଡ଼ିଦିଅ।